ହାଟଡ଼ିହି:ବାହାରିପୁରରେ ବଜ୍ରପାତରେ ୨ ଚାଷୀ ମୃତ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ନନ୍ଦିପଦା ଥାନା ସମଣା ପଞ୍ଚାୟତର ବାହାରିପୁର ଗ୍ରାମର ନୃସିଂହ ଜେନା 50 ବର୍ଷ ଏବଂ କାହ୍ନୁ ଜେନା 48 ବର୍ଷ ବିଲରେ ଚାଷ କରୁଥିବା ବେଳେ ଅକସ୍ମାତ ବଜ୍ରପାତ ହୋଇଥିଲା। ସେମାନଙ୍କୁ ଆନନ୍ଦପୁର ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ସେମାନଙ୍କୁ ମୃତ ଘୋଷଣା କରିଥିଲେ। ନନ୍ଦିପଦା ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତରିତ କରିଛନ୍ତି। Bureau report, KD News Odia.
ସେ ନେବେନି।